ଏଇ ଦେଖନ୍ତୁ ଝୋଟି ଦେଖନ୍ତୁ, ମୋତେ ତ ଝୋଟି ଜମା ଆସେନି, ଯେମିତି ପାଇଲେ ସେମିତି ପକାଇଦିଏ। ଆଉ ଆମେ ଯେତେବେଳେ ରାୟଗଡ଼ା ଥିଲୁ, ସେଠି କ'ଣ ରାତିରୁ ସମସ୍ତେ ପୂଜା କରନ୍ତି, 3ଟା ରାତିରୁ। ତ ମୁଁ 3ଟା ରାତିରୁ ଦେଖନ୍ତୁ ପୂଜା କରିଛି ବାହାରେ। ସେଠି କ'ଣ ଗୋବର, ଅଁଳା ପତ୍ର ଆଉ ଆମ୍ବ ଡାଳ ସବୁ ବାହାରେ ରଖି ଆଗ ପୂଜା କରିବେ, ତାପରେ ଘରେ ପୂଜା କରିବେ। କିନ୍ତୁ ଆମ ମା ଘରେ ନାହିଁ କି ଶାଶୁ ଘରେ ନାହିଁ, ବାହାରେ କେହି ପୂଜା କରନ୍ତିନି। ମୁଁ ରାୟଗଡ଼ାରେ ଥିଲି ତ ସେଠି ରହିକି ଅଭ୍ୟାସ ହେଇଯାଇଛି। ମୁଁ ବି ସବୁବେଳେ ସେମିତି ପୂଜା କରେ, ବାହାରେ ପୂଜା କରେ ରାତି 3ଟାରୁ। ଏଇ ଦେଖନ୍ତୁ, ଏଇଟା ହେଲା ଅମୃତଭଣ୍ଡା ବରା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ହେଲା କିଛି ନଡ଼ିଆ, 2ଟା ଛୋଟ ଆଳୁ ଆଉ ଗୋଟେ ଅମୃତଭଣ୍ଡା ଆଉ କିଛି ସୁଜି, ଖଣ୍ଡେ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର। ଫାଷ୍ଟ କ'ଣ କରିବା ନା ଆଳୁ ଆଉ ଅମୃତଭଣ୍ଡା ଗୋଟେ ଜାଗାରେ ପକାଇବା, ତାପରେ ନଡ଼ିଆ, ଏ ଅମୃତଭଣ୍ଡା ବରାଟା ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଅମୃତଭଣ୍ଡା ନ ଖାଉଥିବେ ସେମାନଙ୍କ ପାଇଁ ବହୁତ ବଢ଼ିଆ ଲାଗିବ, ଥରେ କରିକି ଟ୍ରାଏ କରନ୍ତୁ। କିଛି ଲୁଣ ପକାଇକି ତାକୁ ଭଲସେ ଚକୁଟିବା। ତାପରେ କ'ଣ କରିବା ନା ଧନିଆ ପତ୍ର, କଞ୍ଚା ଲଙ୍କା, ତାପରେ ଅଦା। ଆପଣମାନେ ଚାହିଁଲେ ଏଥିରେ ପିଆଜ ବି ପକାଇ ପାରିବେ। ମୁଁ ଆଜି ଗୁରୁବାର ହେଲେ ପିଆଜ ପକାଇନି। ଆଉ 2ରୁ 3 ଚାମଚ ସୁଜି। ଆପଣମାନେ ଚାହିଁଲେ ବି ବେସନ ବି ପକାଇ ପାରିବେ। ସୁଜିଟା ପକାଇଲେ ଟିକେ ଅଧିକ ଟେଷ୍ଟ ଲାଗେ। ତାକୁ ଭଲସେ ଚକୁଟି ଦେବା। ତାପରେ ଅଧା ଚାମଚ ଜିରା ଲଙ୍କା ଗୁଣ୍ଡ ପକେଇକି ତାକୁ ଟିକେ ମିକ୍ସ କରିଦେବା। ତାୱା ଗରମ ହେଇଗଲାଣି, ଏବେ ତେଲ ଦେବା। ଚକୁଟିକି ରଖିଥିବା କୁ ହାତରେ ଟିକେ ଦାବି ଦେବା, ତାପରେ ତାୱାରେ ପକାଇବା। ଜଣେ ଫ୍ରେଣ୍ଡ ବହୁତ ରିକ୍ୱେଷ୍ଟ କରିଛନ୍ତି କି 2 ଲାଇନ୍ ଭଜନ ଗାଇବା ପାଇଁ, ଆଉ ଜଣେ ବି ଫ୍ରେଣ୍ଡ କହୁଥିଲେ ଓଡ଼ିଆ ଗୀତ ଟିକେ ଗାଇବା ପାଇଁ, ତ ସେଥିପାଇଁ ଗୋଟେ ଓଡ଼ିଆ ଭଜନ ଗୀତ 2 ଲାଇନ୍ ଗାଇ ଦେଉଛି। ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ, ମୁଁ ମହାଦୁଃଖୀ ତୁ ମହାବାହୁ, ମୁଁ ମହାଦୁଃଖୀ ତୁ ମହାବାହୁ, ତୋର ମୋର ଠାର କାହାକୁ କାହିଁ ପଚାର, ଆମ ଭିତରେ ଥାଉ, ମୁଁ ମହାଦୁଃଖୀ ତୁ ମହାବାହୁ, ମୁଁ ମହାଦୁଃଖୀ ତୁ ମହାବାହୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ହେଇଗଲାଣି। ତାପରେ କାଢ଼ିବା। ପୁରା ହେଇଗଲାଣି, ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ବା ଭଲ ଲାଗିଲା, ମୋତେ କହିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ବାଏ।